ହଁ।
ଦୁଡୁମିଆ।
ଭାଇ, ଇଏ ପୁରା ଫିଲ୍ମ ଷ୍ଟାଇଲ, Film style.
ଇଞ୍ଜୁପେ ଦୁଡୁମିଆ ବାଙ୍ଗାତଲା।
କଳସ ଧରିକି ଆସୁଛନ୍ତି। ତାପରେ ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓକୁ। ତ ଆଜିର ଭିଡ଼ିଓଟା ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିପାରୁଥିବେ କ'ଣ। ଆଜି ହେଉଛି ସରସ୍ଵତୀ ପୂଜା ଆଉ ଆମ ଗାଁରେ ହେଉଛି ସରସ୍ଵତୀ ପୂଜା। ଆମ ଭାଇମାନେ କରୁଛନ୍ତି। ଏବେ ଡେକୋରେସନ୍ ଚାଲିଛି, ମୁଁ ଦେଖାଉଛି ଆପଣମାନଙ୍କୁ କେମିତି ଡେକୋରେସନ୍ ଚାଲିଛି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତାହେଲେ ନିହାତି କଣ୍ଟାକ୍ଟ କରିବେ ଭାଇଙ୍କ ସହିତ। ତ ଏଇଟା ହେଲା ଫୁଲ୍ ଡେକୋରେସନ୍ ପୂଜା ପାଇଁ। ତ ଏଇଟା ମୁଁ ରାତିରେ ପକଉଛି, ରାତିର ଭିଡ଼ିଓଟା ମୁଁ ଏଇ ବ୍ଲଗ୍ରେ ପକଉଛି, ଡେକୋରେସନ୍ କେମିତି ଦେଖାଯାଉଛି। ଭାଇ, ସାଙ୍ଗମାନେ ଏବେ କଳସ ଆଣିବା ପାଇଁ ଯାଉଛନ୍ତି, କଳସ ଆଣିବେ। ଆଉ ତାଙ୍କ ସହିତ ଆମେ ଯାଉଛୁ ବ୍ଲଗ୍ ବନେଇବା ପାଇଁ। ମୁଁ ବ୍ଲଗ୍ ବନେଇବା ପାଇଁ ଯାଉଛି, ମୁଁ କ'ଣ କଳସ ଆଣିବି? କଳସ ଆଣିଲା ପରେ ମୁଁ ଆପଣମାନଙ୍କୁ କଳସ ବୁଡ଼େଇଲା ବେଳେ ମୁଁ ଦେଖେଇବି। ଏ ଜାଗାରେ ଏମାନେ କଳସ ବୁଡ଼ଉଛନ୍ତି, ମୁଁ ଦେଖାଉଛି ଏବେ। ଏମିତି ଜାଗାରେ କଳସ ବୁଡ଼ଉଛନ୍ତି, ସେ ନିଜେ ବୁଡ଼ି ପାରୁନାହାନ୍ତି କି କଳସ ବି ବୁଡ଼ି ପାରୁନି। ଦେଖ, ମାନେ ଏଇଟା ଫୁଲ କାମ ଚାଲିଛି ବୋଲି ସେଇଠି କଳସ ବୁଡ଼ଉଛନ୍ତି, ସେ କଳସ ବି ବୁଡ଼ୁନି କି ନିଜେ ବି ବୁଡ଼ୁନାହାନ୍ତି। ଆମେ କେତେ ହଇରାଣ ହେଇଥିଲେ କହନି? ଆମେ ବି ଆମ ପୂଜା ବେଳକୁ ଭାରି ହଇରାଣ ହେଇଥିଲୁ, ଆଉ ଏମାନେ ବି ଏଠି ହଇରାଣ ହେଉଛନ୍ତି, ବହୁତ ହଇରାଣ ହେଉଛନ୍ତି। ଏଇଠି ଅଛି ଗେଲୁ, ଆଉ ସେଠି ପୁତୁଲି, ଆଉ ସେଠି ଭୂମି, ଦି ଜଣ ସାରା ଛିଡ଼ା ହେଇଛନ୍ତି। ଆଉ ଏଇଠି ଆମେ ଆଉ ଧରିକି ଆସୁଛନ୍ତି। ଆଉ ଗଲେ ପୂଜା ହବ, ସବୁ ଧାଡ଼ି ହେଇକି କଳସ ଧରିକି ଆସୁଛନ୍ତି। ତାପରେ ଗଲେ ଆମର ପୂଜା ଆରମ୍ଭ ହବ। ଆଉ ସବୁ ରେଡି ହେଇକି ଆସିଲା ପରେ ପୂଜା ପାଖକୁ ମୁଁ ଆପଣମାନଙ୍କୁ ଦେଖେଇବି।
ମାତୃପିତୃଭ୍ୟं ନମଃ। ଇଷ୍ଟ ଦେବତାଭ୍ୟं ନମଃ। ଜଗଦୀଶ୍ୱରାୟ ନମଃ। ବୀଣାପାଣି ସରସ୍ୱତୀ ହେ ବାଗଦେବୀ ଜ୍ଞାନଦାତ୍ରୀ ନମଃ। ଓଁ ନମଃ ପଞ୍ଚଘଟଦେବାୟ ନମଃ।
ପୂଜା କରୁ କରୁ।
ସ୍ଥାନେଶ୍ୱରୀ ନମସ୍ତୁଭ୍ୟं ରୂପଭୋକ୍ଷ୍ୟं ପ୍ରଦାୟିନେ ସ୍ଥାନ କାମं ପ୍ରଦं ଦେବେ।
ପୁଷ୍ପାଞ୍ଜଳି ଦିଆଗଲା, ସମସ୍ତଙ୍କ ମୁଣ୍ଡରେ ହଳଦୀ ପଡ଼ିଯାଇଛି। ମୋ ମୁଣ୍ଡରେ ବି ହଳଦୀ ବଡ଼ମା ପକେଇଲା ଏବେ, ବଡ଼ମା, କାହିଁକିନା ମୁଁ ଟିକେ ଲେଟ୍ ହେଇଗଲି। ଆଉ ମୋ ମୁଣ୍ଡରେ ବ୍ରାହ୍ମଣ ପକେଇବା ଜାଗାରେ ବଡ଼ମା ପକେଇଦେଲା। ଏଇଟା ହେଲା ହଳଦୀ।
ହଁ।
ସମସ୍ତେ ପୁଷ୍ପାଞ୍ଜଳି ଦେଲେ, ଏବେ ପୂଜା କାମ ସମ୍ପୂର୍ଣ୍ଣ ହୋଇଲା। ତ ଏଇଠି ଆମର ନନା ବସିଛନ୍ତି, ଏବେ ଭୋଗ ଖିଆଯିବ। ଭୋଗ ଡାହାଣୀ କେମିତି ଅନେଇଛି। ପୁରା ମ୍ୟୁଜିକଟା ମାନେ ଏଇଭଳିଆ ଦିଆଯିବ। କଣ କହୁଛୁ, କଣ କହୁଛ? ତ ଏବେ ଭୋଗ ଖିଆଯିବ। ଭୋଗ କାମ ସରି, ଭୋଗ ଖାଇଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି ଡାହାଣୀର ମୁହଁ। ତ ଏବେ ପୂଜା କାମ ପୁରା ସମ୍ପୂର୍ଣ୍ଣ ହେଇଯାଇଛି ଆଉ ଏବେ ଭୋଗ ଖିଆ ଚାଲିଛି। ଏଇଠି ଦେଖ, ଇଏ ଭୋଗ ଖାଉଛି। ଅନା ଟିକେ, ଟିକେ ଅନା, ଟିକେ ଅନା। ସେ ଖାଉଛି ବୋଲି ମୁହଁ ଦେଖଉନି, କାଳେ ତମେ ମାନେ ଦେଖିନେ ତା ପେଟ କାମୁଡି ହବ। ଆଉ ଏଇପଟେ ଇଏ ଖାଉଛି। ବେ ଆମକୁ ବି ଭୋଗ ଦଉନ। ହଁ।
ଦୁଡୁମିଆ।
ଭାଇ, ଇଏ ପୁରା ଫିଲ୍ମ ଷ୍ଟାଇଲ, Film style.
ଇଞ୍ଜୁପେ ଦୁଡୁମିଆ ବାଙ୍ଗାତଲା।
ସେ ଭୋଗ ମତେ ଦଉଥିଲା, ଇଏ ଗୋଟେ ମଝିରେ ପଳେଇ ଆସିଲା, ପୁରା ତା ଉପରେ ଫୁଲ ଭଳିଆ ପଡିଯାଇଛି।
ମୁଁ ଟିକେ କହିମି କି ଇଞ୍ଜୁପେ ବାଙ୍ଗାଲୋର ଦୁଡୁମିଆ।
ଇଏ କଣ କହୁଛି, କଣ କହୁଛୁ?
ଦୁଡୁମିଆ ଦୁଡୁମିଆ।
ଖାଇଦେଲା। ଇଏ ହେଲା ମୋ ଭାଇ। ମୁଁ ତ ଦେଇନା, ତୁ ମୋ ଭାଇ।
ସେଟା ଭଗବାନ ଜାଣିବ।
ଭାଇ ଭଗବାନ ଜାଣିବ। ବେ ତୁ ବଡ ନା ମୁଁ ବଡ?
ନା, ମୁଁ ତ ଜାଣିନି, ମୁଁ କେମିତି କହିବି?
ଆକ୍ଚୁଆଲି ଆମେ ଦି ଜଣ ସମାନ, କେହି କାହାଠୁ ବଡ ନୁହଁ। ସିଏ ମୋ ଭାଇ, ମୁଁ ତା ଦେଇ।
ୟୁଟ୍ୟୁବର ପଇସା ଆସିବ, ଭସାଣି କରିବା।
ଏପଟେ ଦେଖ ଆମ ମାତାଶ୍ରୀଙ୍କ ମୁଖ। ମୁଁ ବେଶୀ ଟିକେ ସଂସ୍କୃତ କହିଦେଲି। ଆଉ ଗୋଟେ ଭଲ ଜିନିଷ, ଏପଟେ ସାଇ ପଲ୍ଲବୀ କାଟୁଛି ନଡ଼ିଆ। ସାଇ ପଲ୍ଲବୀ, ପ୍ଲିଜ ମ୍ୟାଡାମ, ଟିକେ ଅଟୋଗ୍ରାଫ ଦିଅ। ତ ଏମିତି ଆମ ଗ୍ରାମରେ ଏମିତି ହିଁ ପୂଜା ଅର୍ଚ୍ଚନା ହୁଏ। ମାରି ଇଏ ଗୋଟେ ମଝିରେ ଆସିକି ପନିକି ଦଉଛି।
ତ ଆମ ଗାଁରେ ଏଇଭଳି ଭାବରେ ପୂଜା ହୁଏ। ଆଉ ଭାଇ, ମୋତେ ହସନି, ମୁଁ ପୁରା କହିପାରୁନି, ଆହୁରି ମୋତେ ହସଉଛନ୍ତି।
ଆରେ ତତେ ସେ କହିଥିଲା ତା ଯୋଉ କୁଆଡ଼େ ଗଲା ସେ ନାହିଁ ତ କଣ କରିବି?
ତ ଆମ ମା ସରସ୍ୱତୀ ଆପଣମାନଙ୍କୁ କେମିତି ଲାଗିଲେ କମେଣ୍ଟରେ କହିବେ, ଆଉ ଡେକୋରେସନ୍ କେମିତି ଲାଗିଲା ସେଇଟା ବି କମେଣ୍ଟରେ କହିବେ। ଆଗକୁ ବି ମୁଁ ଅଛି, ଆଜିର ପୁରା ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି ଲାଷ୍ଟ ଯାଏଁ। ନା।